ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ଦୁର୍ଦ୍ଦଶା, ମୋର ସ୍ୱରଚିତ କବିତା ଦୁର୍ଦ୍ଦଶା ବା ମିସଫର୍ଚୁନ୍। ତାହେଲେ ଚାଲନ୍ତୁ ଶୁଣିବା ଏ ଦୁର୍ଦ୍ଦଶା କାହା ଉପରେ ଆଧାରିତ। ଗୋଟିଏ ଫୁଲ ଆଉ ଭଅଁରର କାହାଣୀ ଉପରେ ଆଧାରିତ ଏଇ କବିତାଟି ମୋର। ଚାଲନ୍ତୁ ଶୁଣିବା। କାହିଁକି ଆସିଲୁ କହ ତୁ ଭଅଁର, କାହିଁକି ଆସିଲୁ କହ ତୁ ଭଅଁର, ଛଳନାର ମୁଖା ପିନ୍ଧି, ତୋ ଗଜଲ ସୁରେ ପାଗଳ କରାଇ ବାହୁରେ କଲିଲୁ ବନ୍ଦୀ। ଷୋଡ଼ଶ ବୟସୀ ନବତରୁଣୀ ମୁଁ ପ୍ରେମରେ ଉନ୍ମତ୍ତ ହୋଇ, ଷୋଡ଼ଶ ବୟସୀ ନବତରୁଣୀ ମୁଁ ପ୍ରେମରେ ଉନ୍ମତ୍ତ ହୋଇ, ଅଜାଡ଼ି ଦେଲି ମୋ ଦେହର ସୌରଭ, ଚାଲିଗଲୁ ଧୋକା ଦେଇ। ବେଦନାର ରକ୍ତ ଝରୁଛି ଏବେ ବି, ବେଦନାର ରକ୍ତ ଝରୁଛି ଏବେ ବି, ଦୁଃଖ ମୁଁ ପାରୁନି ବାଣ୍ଟି। କେମିତି ହେଲୁ ତୁ ଏଡ଼େ ନିର୍ଦ୍ଦୟ, ସବୁ ମଧୁ ନେଲୁ ଲୁଟି। ପଙ୍ଗୁ ନିଷ୍ପ୍ରାଣ ତୁ କରିଦେଲୁ ମୋତେ, ପଙ୍ଗୁ ନିଷ୍ପ୍ରାଣ ତୁ କରିଦେଲୁ ମୋତେ, ଯୌବନ ଗଲା ହଜି। ମୁଁ ତ ନିରିମାଖି ସମ୍ଭୋଗର ମାନେ ଏଯାଏଁ ପାରୁନି ବୁଝି। ସୌଜନ୍ୟତା ତୋର ଟିକିଏ ବୋଲି ନାହିଁ, ସୌଜନ୍ୟତା ତୋର ଟିକିଏ ବୋଲି ନାହିଁ, ବୃଥାରେ କଲି ଭରସା। ସୌହାର୍ଦ୍ଦ୍ୟ ପାଇଁକି ମନ ବଳାଇ ମୁଁ ଭୋଗିଲି ଏତେ ଦୁର୍ଦ୍ଦଶା, ଭୋଗିଲି ଏତେ ଦୁର୍ଦ୍ଦଶା। ଏଇ ଥିଲା ଗୋଟେ ଫୁଲର କାହାଣୀ। ଧନ୍ୟବାଦ।